ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଜି ଫେସ୍ ଟୁ ଫେସ୍ରେ ଆମେ ଦୁଇ ଜଣ ଅତିଥିଙ୍କ ସହିତ ଆଲୋଚନା କରିବା, ଯିଏକି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ ସହିତ କିଛି ମାତ୍ରାରେ ଜଡ଼ିତ ଅଛନ୍ତି। ଜଣେ ତାଙ୍କ ଶିକ୍ଷକ ଆଉ ଜଣେ ତାଙ୍କର ଷ୍ଟୁଡେଣ୍ଟ, ଯାହାକୁ ସେ ପାଠ ପଢ଼େଇଛନ୍ତି। ତେବେ ଏଇ ଦୁଇ ପିଢ଼ିର ବ୍ୟକ୍ତିତ୍ୱଙ୍କ ସହିତ ଆଜି ଫେସ୍ ଟୁ ଫେସ୍ରେ ସିଧାସଳଖ ଆଲୋଚନା। ଫେସ୍ ଟୁ ଫେସ୍ରେ ପ୍ରଥମେ ଆମେ ଆଲୋଚନା କରିବା ଦ୍ରୌପଦୀ ମୁର୍ମୁଙ୍କ ଶିକ୍ଷକଙ୍କ ସହିତ, ଯିଏକି ତାଙ୍କୁ ପାଠ ପଢ଼େଇଛନ୍ତି, ଶିକ୍ଷକ ବାସୁଦେବ ବେହେରା।
ଆଜ୍ଞା।
ସାର୍, ଫେସ୍ ଟୁ ଫେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର ସାର୍। ବର୍ତ୍ତମାନ ଆପଣଙ୍କର ଛାତ୍ରୀ ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ରାଷ୍ଟ୍ରପତି ହେବା ଏକ ରକମ କହିପାରିବା ନିଶ୍ଚିତ ଯେ ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।
ଆଜ୍ଞା।
ଆପଣଙ୍କୁ କେମିତି ଅନୁଭବ ହେଉଛି?
ଆଜ୍ଞା, ମୁଁ ବହୁତ ଖୁସି ଅଛି ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ନିଶ୍ଚୟ ରାଷ୍ଟ୍ରପତି ହେବେ।
ଆପଣ କେବେ ଭାବିଥିଲେ ସେ ରାଷ୍ଟ୍ରପତି ହେବେ କରିକି?
ନାଇଁ ଆଜ୍ଞା, ଏଇଟା ଆମର କଳ୍ପନାର ବାହାରେ ଥିଲା ଆଜ୍ଞା। ଆଉ ଯେତେବେଳେ ସେ ପଢ଼ୁଥିଲା, ଭଲ ପଢ଼ୁଥିଲା, ଆମେ ଆଶା କରିଥିଲୁ ଏବଂ ତାକୁ ଉତ୍ସାହିତ କରୁଥିଲୁ ଯେ ଝିଅ, ତୁମେ ନିଶ୍ଚୟ ମେଟ୍ରିକ୍ ପାସ୍ କରିବ, ମେଟ୍ରିକ୍ ପାସ୍ କଲେ ଜଣେ ଶିକ୍ଷୟିତ୍ରୀ ନିଶ୍ଚୟ ହେଇପାରିବ।
ଆପଣ ସାର୍ ଭାବିଥିଲେ ଯେ ସେ ଗୋଟେ ସଫଳ ଶିକ୍ଷୟିତ୍ରୀ ହେଇପାରିବେ ଭବିଷ୍ୟତରେ କରିକି ଆପଣ ଭାବିଥିଲେ?
ନିଶ୍ଚିତ ଆଜ୍ଞା, ସେ ଜଣେ ସଫଳ ଶିକ୍ଷୟିତ୍ରୀ ହେବେ ଏ କଥା ଆମେ ଜାଣିଥିଲୁ।
କିନ୍ତୁ ଦ୍ରୌପଦୀ ମ୍ୟାଡ଼ାମ ଗୋଟେ ସଫଳ ଶିକ୍ଷୟିତ୍ରୀ ହେବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜଣେ ବିଧାୟିକା ହେଲେ, ତାପରେ ମନ୍ତ୍ରୀ ହେଲେ, ତାପରେ ରାଜ୍ୟପାଳ, ଆଉ ଏବେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏତେ ବାଟ ଆଗକୁ ଆସିବା ନିଶ୍ଚିତ ଭାବେ ଆପଣଙ୍କୁ ଗର୍ବ ଅନୁଭବ କରୁଥିବ।
ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଜ୍ଞା। ଯେତେବେଳେ ଜଣେ ଛାତ୍ର ବା ଛାତ୍ରୀ ଏ ପ୍ରକାର ଉନ୍ନତିର ଶିଖର ସୀମାକୁ ଚାଲିଯାଏ, ସେତେବେଳେ ପ୍ରତ୍ୟେକ ଶିକ୍ଷକମାନେ ଏତେ ଆନନ୍ଦିତ ହୁଅନ୍ତି, ଆଉ ତାକୁ କଥାରେ ବର୍ଣ୍ଣନା କରି ହେବ ନାହିଁ।
ସାର୍, ପୂର୍ବରୁ ମଧ୍ୟ ଯେତେବେଳକୁ ସେ ବିଧାୟିକା ଥିଲେ ବା ମନ୍ତ୍ରୀ ହେଲେ, ରାଜ୍ୟପାଳ ବି ହେଇଛନ୍ତି, ସେଇ ସମୟରେ ଆସିକି ସେ ଆପଣଙ୍କୁ କେବେ ଭେଟିଛନ୍ତି?
ଆଜ୍ଞା, ବହୁତ ଥର ଭେଟିଛି ଆଜ୍ଞା। ଯେତେବେଳେ ସେ MLA ଥିଲେ, ସେ ତ ଆମ ଘରକୁ ଆସୁଥିଲେ। ଆଉ ଯେତେବେଳେ ସିଏ ଆପଣଙ୍କର ଇଏ ମିନିଷ୍ଟର ହେଲେ, ସେତେବେଳେ ତ ଘରକୁ ଆସିବାଟା ଏତେ ସମ୍ଭବ ନଥିଲା, ସେ ମୋତେ ଖବର ଦେଉଥିଲେ। ଆଉ ଯେତେବେଳେ ଗଭର୍ଣ୍ଣର ଥିଲେ, ସେ ଚାରିଥର ତାଙ୍କୁ ମୁଁ ଦେଖା କରିଛି, ମୋତେ ଖବର ଦେଇଥିଲେ। ତାପରେ ଆଜ୍ଞା, ଯେତେବେଳେ ଗଭର୍ଣ୍ଣର ଥିଲେ, ସେତେବେଳେ ସେ ଗୁରୁ ପୂଜା କରିବା ପାଇଁ ଆମର ଉପରବେଡ଼ାକୁ ଆସିଥିଲେ। ଆଉ ମୁଁ, ମୋର ଜଣେ ଶିକ୍ଷକ ଭାଇ ଇଏ ବସନ୍ତଗିରି, ବିଜୟଗିରି ଏବଂ ବିଶେଶ୍ୱର ମହାନ୍ତ, ଏ ଚାରି ଜଣଙ୍କୁ ଆଜ୍ଞା ସମ୍ବର୍ଦ୍ଧନା କରିଛନ୍ତି। ତାପରେ ସେ ପାହାଡ଼ପୁରକୁ ମୁଁ ଦୁଇ ତିନି ଥର ଯାଇଛି, ଭେଟ କରିଛି। ଗଭର୍ଣ୍ଣର ଥିବା ସମୟରେ ଆରମପୁରରେ ଭେଟ କରିଛି ଆଜ୍ଞା। ଯେତେବେଳେ ସେ ଆସନ୍ତି ଅଞ୍ଚଳକୁ, ମୋତେ ଖବର ଦିଅନ୍ତି ଆଜ୍ଞା।
ସେଇ ସମୟ ଯେତେବେଳେ ସେ ଆପଣଙ୍କୁ ଦେଖା କରନ୍ତି, ତାଙ୍କ ବିହେଭିୟର, ତାଙ୍କର ବର୍ତ୍ତାବ କେମିତି ଥିଲା?
ଆଜ୍ଞା, ବହୁତ ଭଲ, ବହୁତ ଭଲ। ସିଏ ମାନେ ଦେଖିଲେ ତ ସିଏ ହସ ହସ ମୁହଁରେ ସବୁ କିଛି ତାମାନେ ଭଲ ମନ୍ଦ ପଚାରନ୍ତି, ଦେହ ପା କଥା ପଚାରନ୍ତି। ତାପରେ ତାଙ୍କ ଜୀବନରେ ତ ବହୁତ ଝଡ଼ ଆସିଛି। ତେଣୁ ଯେତେବେଳେ ତାଙ୍କୁ ଦେଖିଲେ ମୋର ଆଖିରୁ ପାଣି ପଡ଼ିଯାଏ, କାହିଁକିନା ତାଙ୍କର ଜଣେ ମା, ତାଙ୍କର ଅକାଳରେ ଦୁଇ ଜଣ ପୁଅ ମରିଗଲେ, ସ୍ୱାମୀ ମରିଗଲେ, ଭାଇ ମରିଗଲେ, ମା ମରିଗଲେ। ତେଣୁ ତାଙ୍କୁ ଦେଖିଲେ ମୋର ମାନେ ଆଖିରୁ ପାଣି ପଡ଼ିଯାଏ ଆଜ୍ଞା, କି କହିବେ।
ଏତେ କଷ୍ଟ ପରେ ମଧ୍ୟ ସେ ଆଜି ଗୋଟେ ଶିଖରରେ ପହଞ୍ଚିଛନ୍ତି।
ତାଙ୍କର ଚଲାପଥ କୁସୁମିତ ହୁଏ ଆଜ୍ଞା। ସେ ଏତେ ଦୁଃଖ ଧନ୍ଦା କରି ଆଜି ଆଗକୁ ଆଗକୁ ବଢ଼ିଛନ୍ତି। ଭଗବାନଙ୍କର ନିଶ୍ଚୟ ଏଥିରେ କିଛି ଉଦ୍ଦେଶ୍ୟ ଅଛି। ସେ ପୂର୍ବଜନ୍ମର ସୁକୃତ, ଏ ଜନ୍ମର ସୁକର୍ମ ତଥା ପିତାମାତାଙ୍କର ଆଶୀର୍ବାଦ ଏବଂ ଏକ ପ୍ରକାର ତପସ୍ୟା କହିଲେ ଚଳେ। ଏ ପ୍ରକାର ଭାବରେ ଆଜି ସେ ରାଷ୍ଟ୍ରପତି ପଦବୀ ମଣ୍ଡନ କରୁଛନ୍ତି, ଯାହାକି ଭାରତର ସର୍ବଶ୍ରେଷ୍ଠ ଏବଂ ପ୍ରଥମ ନାଗରିକ ହେବାର ଗୋଟେ ସୌଭାଗ୍ୟ।
ଆପଣ ମଧ୍ୟ ତାଙ୍କର ଗୁରୁ, ଆପଣ ତାଙ୍କୁ ମଧ୍ୟ ପାଠ ପଢ଼େଇଛନ୍ତି। ଛାତ୍ରୀ ଜୀବନରେ ଦ୍ରୌପଦୀ ମୁର୍ମୁଙ୍କର କେମିତି ଥିଲେ ଦ୍ରୌପଦୀ ମୁର୍ମୁ?
ଆଜ୍ଞା, ଦ୍ରୌପଦୀ ମୁର୍ମୁକୁ ମୁଁ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ପଢ଼େଇଛି। ସିଏ ଶ୍ରେଣୀରେ ପ୍ରଥମ ହେଉଥିଲେ। ସେ ତାଙ୍କର ସହପାଠୀମାନଙ୍କର ସମସ୍ତଙ୍କଠୁ ସେ ବୟସରେ ଛୋଟ ଥିଲେ, କନିଷ୍ଠ ଥିଲେ, କିନ୍ତୁ ପାଠରେ ପ୍ରଥମ ହେଉଥିଲେ। ଖେଳକୁଦରେ ଆଜ୍ଞା ପାରଙ୍ଗମ ଥିଲେ। ସେ ଏତେ ଜୋରରେ ଦୌଡ଼ି ପାରୁଥିଲେ, ଯାହାକି ଝିଅମାନେ ତାଙ୍କ କୌଣସି ପ୍ରତିଯୋଗିତାରେ ତାଙ୍କୁ ଟକ୍କର ଦେଇପାରୁନଥିଲେ। ସେ ଖେଳକୁଦରେ ପ୍ରଥମ ହେଉଥିଲେ। ଆଉ ଥରେ ସେ ଜାଣି ଜାଣି କରି ଦ୍ୱିତୀୟ ହେଇଥିଲେ। ତାଙ୍କର ସାଙ୍ଗ ଯମୁନା, ସେ ତାଙ୍କୁ, ତାଙ୍କର ବହୁତ ସାଙ୍ଗ ଥିଲେ, ତେଣୁ ସେ ସେକେଣ୍ଡ ହେଉଥିଲା, ତେଣୁ ତାକୁ ସେ ଫାଷ୍ଟ ହେବାର ଥରେ ସୁଯୋଗ ଦେଇଥିଲେ। ତାପରେ ଆଜ୍ଞା ସେ ଆହେ ନୀଳ ଶୈଳ ଆହେ ଦୟାମୟ ଏତେ ସୁନ୍ଦର ଭାବରେ ଗାଉଥିଲେ, ଲୋକମାନେ ଚାଲିଯିବା ବେଳେ ଆଜ୍ଞା ଛିଡ଼ା ହେଇ ଶୁଣୁଥିଲେ। ତାପରେ ଆମର ପାଠ୍ୟପୁସ୍ତକରେ ସେତେବେଳେ କବି ଲେଖକମାନଙ୍କର ଯେଉଁ ଇଏ ଛାନ୍ଦ ସବୁ ଥିଲା, ଓଡ଼ିଶୀ, ଚମ୍ପୁ, କଳହଂସ କେଦାର, ବଙ୍ଗଳାଶ୍ରୀ, ରାମକିରି, ସେ ସୁଲଳିତ କଣ୍ଠରେ ଗାଉଥିଲେ। ତାପରେ ସେ ଆମର ମନିଟର ଥିଲେ। ମନିଟର ଥିବା ସମୟରେ ସିଏ ସ୍ୱତଃପ୍ରବୃତ୍ତ ହେଇକରି ତିନୋଟି ଝାଡ଼ଣ ଡାଷ୍ଟର ତିଆରି କରି ଆଣିଥିଲେ। ତାଙ୍କର ବହୁତ ମହତ୍ ଗୁଣର ଆମେ ପରିଚୟ ପାଇଛୁ। ସେ ସତ୍ୟବାଦିନୀ ଥିଲେ, ମିଛ କଥା କହୁନଥିଲେ।
ସମସ୍ତଙ୍କ ପ୍ରତି ସାର୍ ତାଙ୍କ ବ୍ୟବହାର କେମିତି ଥିଲା ଯେତେବେଳକୁ ସେ ଛାତ୍ରୀ ଷ୍ଟୁଡେଣ୍ଟ ଥିଲେ? ଯେମିତି ବହୁତ ଛାତ୍ରୀ ଛାତ୍ର ଥାଆନ୍ତି, ରାଗି ଥାଆନ୍ତି, ଶାନ୍ତଶିଷ୍ଟ ଥାଆନ୍ତି।
ବହୁତ ଭଲ ଆଜ୍ଞା, ତାଙ୍କର ବ୍ୟବହାର ଖୁବ୍ ଭଲ।
କେବେ ଆପଣ ତାଙ୍କୁ ପାଟି କରିନାହାନ୍ତି?
ସେ ତ ସବୁବେଳେ ହସ ହସ ମୁଖ, ସତ କଥା କୁହନ୍ତି, ଭଲ ଦେଇକି ମନ ଦେଇକରି ପାଠ ପଢ଼ନ୍ତି।
ଆପଣ କେବେ ତାଙ୍କୁ ପାଟି କରିନାହାନ୍ତି?
ଆଜ୍ଞା ନା ଆଜ୍ଞା, ସେ ତ ଶାନ୍ତ ସୁଶୀଳ ଝିଅ। ତାଙ୍କୁ ମାନେ ତାଙ୍କର ଶୃଙ୍ଖଳାଗତ ଜୀବନଯାପନ, ହସ ହସ ମୁଖ। ତାଙ୍କର ଯେତେବେଳେ ଯେଉଁ ପାଠ ଦିଆଯାଏ ସେ ଠିକ୍ ସମୟରେ କରିକି ଆଣେ। ଆଉ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ପ୍ରତି ବି ବିଶେଷ ଦୃଷ୍ଟି ଦିଏ। ମନିଟର ଥିବା ସମୟରେ ସେ ନିଜେ ଘର ଦ୍ୱାର ଓଳେଇବା ସଙ୍ଗେ ସଙ୍ଗେ ଅନ୍ୟ ଭଉଣୀମାନଙ୍କୁ ମଧ୍ୟ ଓଳେଇବା ପାଇଁ କୁହେ।
ସାର୍, ଗୋଟେ ଶାନ୍ତ ସରଳ ଝିଅ ବର୍ତ୍ତମାନ ଦେଶର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେ ଦାୟିତ୍ୱ ନେବାକୁ ଯାଉଛନ୍ତି, କେମିତି ଲାଗୁଛି? ଗୋଟେ ଶାନ୍ତ ସରଳ ଝିଅ, ଆପଣ କେବେ ଆଶା ବି କରିନଥିଲେ, ଏବେ କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ ଭଲ ଲାଗୁଛି। ସେ ଆଜ୍ଞା ମୁଁ ବହୁତ ଖୁସି ଅନୁଭବ କରୁଛି ଆଜ୍ଞା। ଏବଂ ଭାରତର ଗୌରବ ନିଶ୍ଚୟ ବୃଦ୍ଧି କରିବେ ଏବଂ ଭାରତର ନବ ନବ ଅଧ୍ୟାୟ ସୃଷ୍ଟି କରିବେ। ଆଉ ଏଥିପାଇଁ ତାଙ୍କୁ ସହଯୋଗ କରିଛନ୍ତି ଆମର ମୋଦିଜୀ, ତାଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ମୁଁ ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ସେ ଦ୍ରୌପଦୀଙ୍କର ବ୍ୟକ୍ତିତ୍ୱ ଜାଣିପାରିଛନ୍ତି, ବୁଝିପାରିଛନ୍ତି, ତେଣୁ ଏ ପ୍ରକାର ପ୍ରଥମ ନାଗରିକ ହେବାର ସୁଯୋଗ ଦେଇଛନ୍ତି। ଏଥିପାଇଁ ଆମ ଓଡ଼ିଶାର ନବୀନ ପଟ୍ଟନାୟକ ତଥା ସମସ୍ତ ନେତାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ସାର୍, ଆପଣ ଯେତେବେଳକୁ ତାଙ୍କୁ ପାଠ ପଢ଼ଉଥିଲେ ସେ ସମୟରେ ଶିକ୍ଷକମାନେ ସବୁବେଳେ ନିଜର ଛାତ୍ରଛାତ୍ରୀଙ୍କୁ ପଚାରନ୍ତି, ତମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ, କ'ଣ ତମର ଲକ୍ଷ୍ୟ ଅଛି? ଆପଣ କେବେ ତାଙ୍କୁ ପଚାରିଥିଲେ ସେ ସମୟରେ ଯେ ଦ୍ରୌପଦୀ, ତମେ କ'ଣ ହେବାକୁ ଚାହୁଁଛ ଭବିଷ୍ୟତରେ?
ଆଜ୍ଞା, ଭବିଷ୍ୟତ କଥା ଆଜ୍ଞା, ଜୀବନର ଲକ୍ଷ୍ୟ ବିଷୟରେ ପଚରାଯାଏ। ତେବେ ଆଜ୍ଞା ସେତେବେଳେ ତ କ୍ଲାସ୍ 7 ପର୍ଯ୍ୟନ୍ତ ଛୁଆମାନଙ୍କର ଅଧିକାଂଶ ଛୁଆ ଲକ୍ଷ୍ୟସ୍ଥଳ କ'ଣ ଯା ବୁଝିନଥାନ୍ତି। କିନ୍ତୁ ଦ୍ରୌପଦୀଙ୍କୁ ଆମେ କହୁଥିଲୁ, ଝିଅ ତୁମେ ମେଟ୍ରିକ ନିଶ୍ଚୟ ପାସ୍ କରିବ ଆଉ ତୁମେ ଜଣେ ଶିକ୍ଷୟିତ୍ରୀ ହେଇପାରିବ, ଯାହାଫଳରେ ନିଜର ପରିବାରର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିପାରିବ ଏବଂ 5 ଜଣରେ ଜଣେ ଗଣା ହେଇପାରିବ। ତେଣୁ ସେ ବି କହୁଥିଲେ, ହଁ ସାର୍, ମୁଁ ଭଲ ଭାବରେ ପାଠ ପଢ଼ିବି, ନିଶ୍ଚୟ ମେଟ୍ରିକ ପାସ୍ କରିବି ଏବଂ ଘରର ଆମର ଯେଉଁ ଅର୍ଥନୈତିକ ସମସ୍ୟା ଅଛି ତାକୁ ମୁଁ ଦୂର କରିବି।
ସାର୍, ଯେଉଁ ସମୟରେ ଦ୍ରୌପଦୀ
ଶିକ୍ଷୟିତ୍ରୀ ହେବା ପାଇଁ ଆଜ୍ଞା ତାଙ୍କର ଅବଶ୍ୟ ଆଶା ଥିଲା। ଆଉ ଏତେ ବଡ଼ ଆଶା ତ ଆଜ୍ଞା ଆମେ ସ୍ୱପ୍ନରେ ଭାବିନଥିଲୁ ସେ MLA ହେବେ, ମନ୍ତ୍ରୀ ହେବେ, ରାଜ୍ୟପାଳ ହେବେ।
କିନ୍ତୁ ସେ କେବେ କହିନାହାନ୍ତି ଯେ ମୁଁ ସେ ବି କେବେ କହିନଥିଲେ ଯେ ସେ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବେ କି ରାଷ୍ଟ୍ରପତି ହେବେ, ଯେମିତି ଗୋଟେ ଛୋଟ ଛୁଆମାନେ ସବୁ କୁହନ୍ତି ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, ଏମିତି କେବେ କହିନଥିଲେ?
ନା ଆଜ୍ଞା, କେବେ କରନ୍ତି ନା। ସେ ଆଜ୍ଞା ସେ ଶିକ୍ଷା ଅରବିନ୍ଦ ଶିକ୍ଷା ଶ୍ରମରେ ଥିବା ସମୟରେ ଥରେ ଭେଟ ହେଇଥିଲା ରାଇରଙ୍ଗପୁରରେ।
ଆଜ୍ଞା।
ତାପରେ ମୁଁ ତାଙ୍କୁ ଭଲ ମନ୍ଦ କଥା ପଚାରିଲି।
ହୁଁ
ଆଉ ସେତେବେଳେ ତାଙ୍କର ସୁଖର ସଂସାର ଆଜ୍ଞା, ପୁଅ ଦୁଇଟା, ଝିଅ, ତାଙ୍କର ଘର ଆନନ୍ଦ ଉତ୍ସବରେ ଉଛୁଳି ପଡ଼ୁଥିଲା। କିନ୍ତୁ କିଏ ଜାଣିଥିଲା ଏ ପ୍ରକାର ତାଙ୍କର ଜୀବନରେ ଗୋଟେ ଝଡ଼ ଆସିବ ବୋଲି।
ହୁଁ ହୁଁ ଆଜ୍ଞା ସାର୍, ଯେଉଁ ସମୟରେ ଦ୍ରୌପଦୀ ମୁର୍ମୁ ସ୍କୁଲ ଯାଉଥିଲେ ସେଇ ସମୟରେ ଗୋଟେ ଝିଅ ଶିକ୍ଷା ନେବା, ସାମାଜିକ ବ୍ୟବସ୍ଥାରେ ଯାଇ ସ୍କୁଲରେ ପାଠ ପଢ଼ିବା, ଏତିକି ବାଟ ଯିବା ଏତେ ସହଜ ହେଇନଥିବ ତାଙ୍କ ପାଇଁ।
ଆଜ୍ଞା, ଉପରବେଡ଼ା ME school ଆମର ଚାରି ଗାଁର ମଧ୍ୟସ୍ଥଳରେ ଥିଲା ଏବଂ ଉପରବେଡ଼ାରୁ ନିକଟ, କିନ୍ତୁ ଗୋଟେ ଖରସ୍ରୋତା ନାଳ ଥିଲା। ତେବେ ସେ ପ୍ରତିଦିନ ସ୍କୁଲକୁ ଆସୁଥିଲା, ମନ ଦେଇ ପାଠ ପଢ଼ୁଥିଲା। ଥରେ ଏ ରେନି ଡେରେ ଆଉ ସେ ଖରସ୍ରୋତା ନାଳ ଜଳପୂର୍ଣ୍ଣ ହୋଇଯାଇଥିଲା।
ହୁଁ।
ସେଦିନ ଆମେ ଦୁଇ ଜଣ ଶିକ୍ଷକ ବିଦ୍ୟାଳୟରେ ଉପସ୍ଥିତ ଥିଲୁ ଆଉ 7 ଜଣ ବାଳକ ଉପସ୍ଥିତ ଥିଲେ। କୌଣସି ଝିଅ ସ୍କୁଲକୁ ଆସିବା ପାଇଁ ସକ୍ଷମ ନଥିଲେ, କାରଣ ଚାରିଆଡ଼େ ପ୍ରତିବନ୍ଧକ ଥିଲା। କିନ୍ତୁ ଦ୍ରୌପଦୀ ନିଜର ବହିକୁ ଗୋଟିଏ ହାତରେ ଧରି ସେ ପହଁରି ପହଁରି ସ୍କୁଲକୁ ଆସିଲେ। ଆମେ ଆଶ୍ଚର୍ଯ୍ୟ ହୋଇଗଲୁ, ଦ୍ରୌପଦୀ କେମିତି ଆସିଲେ? ବେଳେ କହିଲା, ସାର୍ ମୁଁ ପହଁରିକିରି ଆସିଲି। ଆମେ କହିଲୁ, ଆଉ ତୁମେ ନିଶ୍ଚୟ ଦିନେ ପାଠ ପଢ଼ିକିରି ଜଣେ ଜଣାଶୁଣା ଲୋକ ହେବ।
ଏତେ ବାଟ ଆସିବା, ପାଠ ପଢ଼ିବା, ଉଚ୍ଚ ଶିକ୍ଷିତ ହେବା, ପୁଣି ସାଧାରଣ ବର୍ଗରୁ ଆସିକି ପାଠ ପଢ଼ିବା, ଦ୍ରୌପଦୀ ମୁର୍ମୁ କେବେ ନିରାଶ ହେଇଛନ୍ତି? ଆପଣ ଦେଖିଛନ୍ତି ତାଙ୍କୁ କେବେ ନିରାଶ ହେବାର?
ନାଇଁ ଆଜ୍ଞା, ନିରାଶ ହେବାର କେବେ ଦେଖି ନାହିଁ ଆଜ୍ଞା। ତାଙ୍କୁ ଆମେ ଉତ୍ସାହିତ କରୁଥିଲୁ ଆଜ୍ଞା, ଉତ୍ସାହିତ କରୁଥିଲୁ,
ସେ କେବେ ଭାଙ୍ଗି ପଡ଼ିନାହାନ୍ତି?
ପାଠ ପଢ଼ିବା ପାଇଁ ଉତ୍ସାହିତ କରୁଥିଲୁ।
ତାଙ୍କୁ କେବେ କଷ୍ଟ ସେମିତି ସ୍କୁଲରେ ପଢ଼ିଲା ବେଳକୁ ବା କଲେଜରେ ପଢ଼ିଲା ବେଳକୁ କଷ୍ଟ ଅନୁଭବ ହେଇଥିବ, କେବେ ଭାଙ୍ଗି ପଡ଼ିନାହାନ୍ତି?
ନା ଆଜ୍ଞା, କେବେ ଭାଙ୍ଗି ପଡ଼ିନାହାନ୍ତି। ତାଙ୍କର ଛୋଟବେଳୁ ନା କେବେ ଭାଙ୍ଗି ପଡ଼ିନାହାନ୍ତି। ତାଙ୍କର ଛୋଟବେଳୁ ତାଙ୍କର ଧୈର୍ଯ୍ୟ, ସାହସ, ନିଷ୍ଠା, କର୍ତ୍ତବ୍ୟ ପରାୟଣତା, ତାପରେ ସତ କଥା କହିବା, ବହୁତ ଦୁର୍ଲଭ ଗୁଣ ତାଙ୍କର ବାଲ୍ୟକାଳରୁ ହିଁ ଥିଲା। ତେଣୁ ଆମେ ଜାଣିଥିଲୁ ଇଏ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଝିଅ, ଇଏ ଭବିଷ୍ୟତରେ ନିଶ୍ଚୟ ଦିନେ ଆମର ବିଦ୍ୟାଳୟର ନାମ ସୁନାମ ଅର୍ଜନ କରିବ, ଘରର ସୁନାମ ଅର୍ଜନ କରିବ ଏବଂ ନିଜେ ମଧ୍ୟ ଉନ୍ନତି କରିବ।
ସାର୍, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହୁଁଛି। ରାଜ୍ୟପାଳ ହେବା, ଯେତେବେଳେ ସେ ରାଜ୍ୟପାଳ ଥିଲେ ସେଇ ସମୟରେ ସେ ସାଧାରଣ ବର୍ଗ, ସାଧାରଣ ଲୋକଙ୍କ ପାଇଁ କାମ କରିଥିଲେ, ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲେ। ଏବେ ରାଷ୍ଟ୍ରପତି ମଧ୍ୟ ହେବାକୁ ଯାଉଛନ୍ତି। ଆପଣ ଆଶା କରୁଛନ୍ତି କି ରାଷ୍ଟ୍ରପତି ହେବା ପରେ ମଧ୍ୟ ବର୍ତ୍ତମାନର ଯେଉଁ ବ୍ୟବସ୍ଥା ଅଛି ତା ଭିତରେ ମଧ୍ୟ ସେ କିଛି ପରିବର୍ତ୍ତନ ଆଣିବେ?
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ପରିବର୍ତ୍ତନ ଆଣିବେ ଆଜ୍ଞା। ସେ ଯାହାକୁ କହନ୍ତି ରବର ଷ୍ଟାମ୍ପ କଥା, ଦ୍ରୌପଦୀ କେବେ ହେଲେ ରବର ଷ୍ଟାମ୍ପ ହେବେ ନାହିଁ। ଏ ଆମର ଧ୍ରୁବ ବିଶ୍ୱାସ, ଧ୍ରୁବ ଆଶା। କାରଣ ରାଜ୍ୟପାଳ ଥିବା ସମୟରେ ସିଏ ଦୁଇ ତିନୋଟି ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ସେ ସମସ୍ୟାର ସେ ଭଲ ଭାବରେ ସମାଧାନ କରିଛନ୍ତି ଏବଂ ସମସ୍ତଙ୍କର ପ୍ରିୟ ପାତ୍ରୀ ମଧ୍ୟ ହୋଇଛନ୍ତି।
ହୁଁ। ତ ରାଷ୍ଟ୍ରପତି ହେଲା ପରେ କ'ଣ ଭାବୁଛନ୍ତି, ଏଇ ଯେଉଁ ବ୍ୟବସ୍ଥା ଚାଲିଛି ତା ଭିତରେ କିଛି ପରିବର୍ତ୍ତନ ଆଣିପାରିବେ?
ନିଶ୍ଚୟ ଆଜ୍ଞା ପରିବର୍ତ୍ତନ ଆଣିପାରିବେ। ଆଉ ତାଙ୍କ ଉପରେ ମୋଦି ଜଣେ ଅତି ଜ୍ଞାନୀ ଲୋକ, ଜଣେ ପ୍ରବୀଣ ରାଜନୀତିଜ୍ଞ, ଆଉ ତାଙ୍କର ଗୁଣ କଥା ମୁଁ ବା ଆଉ କି ବର୍ଣ୍ଣନା କରିପାରିବି?
ହୁଁ ହୁଁ
ତେବେ ସେଇ ମୋଦିଜୀ ଯେତେବେଳେ ତାଙ୍କୁ ଚୟନ କରିଛନ୍ତି ଆଉ ତାଙ୍କୁ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ କରିବା ପାଇଁ ମନପ୍ରାଣ ଢାଳି ଦେଇଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଜଣେ ପ୍ରବୀଣ ରାଜନୀତିଜ୍ଞ, ତାଙ୍କର ବ୍ୟକ୍ତିତ୍ୱ କଥା ବି ମୋ ପରି ଜଣେ ନଗଣ୍ୟ ଲୋକ ବର୍ଣ୍ଣନା କରିପାରିବ ନାହିଁ।
ଆଜ୍ଞା।
ସେ ମଧ୍ୟ ତାଙ୍କୁ ମାନେ ଏତେ ସହଯୋଗ କରିଛନ୍ତି ଯାହା କଥାରେ ବର୍ଣ୍ଣନା କରିହେବ ନାହିଁ।
ହୁଁ। ଆମେ ମଧ୍ୟ ଆଶା କରୁଛୁ ଯେ ସେ ନିଶ୍ଚିତ ଭାବେ
ତେଣୁ ଏଇ ଯେଉଁ ପ୍ରବୀଣ ରାଜନୀତିଜ୍ଞ ଗଣ ଯେତେବେଳେ ତାଙ୍କୁ ସପୋର୍ଟ କରୁଛନ୍ତି, ତେଣୁ ନିଶ୍ଚୟ ସେ ଉନ୍ନତି କରିପାରିବେ।
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରୁଛୁ ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଦେଶର ଅନେକ କିଛି ପରିବର୍ତ୍ତନ ମଧ୍ୟ ଆଣିବେ ଏବଂ ଯେମିତି ଶିକ୍ଷାର୍ଥୀ ଥିବାବେଳେ ସେ ଯେମିତି ତାଙ୍କ ଛାତ୍ରଛାତ୍ରୀଙ୍କର ଜୀବନ ଗଢ଼ିଛନ୍ତି, ସେମିତି ଦେଶର ମଧ୍ୟ କିଛି ବ୍ୟବସ୍ଥାରେ ପରିବର୍ତ୍ତନ କରିପାରିବେ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରି।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କର ଛାତ୍ର, ଯିଏକି ଏବେ ଆମେରିକାରେ ଜଣେ ବରିଷ୍ଠ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ଲଳିତ କୁମାର ଅଗ୍ରୱାଲ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ତାଙ୍କର ଶିକ୍ଷକ ତାଙ୍କୁ ଯେବେ ପାଠ ପଢ଼େଇଥିଲେ, ଆଜି ସେ ଭାରତର ପ୍ରଥମ ନାଗରିକ ହେବାକୁ ଯାଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଲଳିତ ବାବୁ, ଆପଣଙ୍କୁ ଫେସ୍-2-ଫେସ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମତେ ଏଇ ମୌକା ଦେବା ପାଇଁ।
ଆପଣଙ୍କର ଟିଚର ବର୍ତ୍ତମାନ ଭାରତର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି, କେମିତି ଲାଗୁଛି?
ବହୁତ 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 ଖୁସି ହଉଛି, ବହୁତ ଗର୍ବର ବିଷୟ ଅଲସୋ। ସେ ଯେତେବେଳେ ଆମକୁ ପାଠ ପଢଉଥିଲେ ଶ୍ରେଣୀ 3 କି 4ରେ, ମତଲବ ସେତେବେଳେ କେହି ଭାବି ବି ନଥିଲେ ଏବଂ ସେ ଥିଲେ ଲାଇକ୍ ବହୁତ ଡାଉନ ଟୁ ଅର୍ଥ, ସବୁବେଳେ ଖ୍ୟାଲ ରଖୁଥିଲେ ସମସ୍ତଙ୍କର, ଭଲସେ ପାଠ ପଢଉଥିଲେ। ବଟ୍ ସେତେବେଳେ କେହି ଭାବି ବି ନଥିଲେ କି ରାଇରଙ୍ଗପୁର ଭଳିଆ ସହରରୁ କେହି ବାହାରିକି ଦେଶର ରାଷ୍ଟ୍ରପତି ହେବେ ବୋଲି। ତ ନିହାତି ବହୁତ ଗର୍ବର ବିଷୟ ଆଣ୍ଡ ବହୁତ ବହୁତ ଖୁସି ଲାଗୁଛି।
ଆପଣ କହିଲେ ପ୍ରାଇମେରୀ ସ୍କୁଲରେ ଥିଲାବେଳେ ଆରାଉଣ୍ଡ କ୍ଲାସ୍ 3-4 ବେଳକୁ ସେ ଆପଣଙ୍କୁ ପାଠ ପଢ଼ଉଥିଲେ। କିଛି ଘଟଣା ଆପଣଙ୍କର ମନେ ଅଛି ମ୍ୟାଡ଼ାମଙ୍କ ସହିତ ସେଇ ସମୟର?
ହଁ, ଘଟଣା କହିଲେ ଏତିକି ମନେ ଅଛି, କାହିଁକି ବହୁତ ସମୟ ବି ହେଇଗଲାଣି, କି ସେ ଆମକୁ ସାମାଜିକ ବିଜ୍ଞାନ ପଢଉଥିଲେ। ଆଉ ଯୋଉ ହିସାବରେ ସେ ଆମକୁ ପଢଉଥିଲେ ସେଇ ସମୟରେ, ସେ କେବେ ଗାଳି ଦେଇନାହାନ୍ତି ଆମକୁ, ଭଲସେ ବୁଝଉଥିଲେ। କିଛି ବି ପ୍ରୋବ୍ଲେମ ହେଲେ ସେ ନିଜ ନିଜ ପିଲା ଭଳିଆ ବୁଝଉଥିଲେ, ସବୁ ଜିନିଷ ଗୁଡା ଖ୍ୟାଲ ରଖୁଥିଲେ ଆମ ସମସ୍ତଙ୍କର। ଆମ କ୍ଲାସରେ ଯେତେ ଲୋକ ଥିଲେ, I think ବେଶୀ ନୁହଁ, 12-15 ପିଲା ଥିଲୁ ଆମ କ୍ଲାସରେ, ସମସ୍ତଙ୍କୁ ସେ ଏକା ଭଳିଆ ଦେଖୁଥିଲେ, କେବେ କୌଣସି ପ୍ରକାର ଭେଦଭାବ କିଛି ନୁହଁ। ୟା, ଏଟା ବହୁତ ଭଲ ଥିଲା ତାଙ୍କ ପାଠ ପଢିବା ଷ୍ଟାଇଲ ଆଣ୍ଡ ବାକି ସବୁ ଜିନିଷ ଗୁଡା।
ମ୍ୟାଡ଼ାମଙ୍କର କୋଉ ଗୁଣ ଆପଣଙ୍କୁ ବେଶ ପ୍ରଭାବିତ କରିଥିଲା?
ଗୁଣ କହିଲେ ସେ ଯୋଉ ହିସାବରେ ସମସ୍ତଙ୍କୁ ସମାନ କରି ଦେଖୁଥିଲେ, ଯୋଉ ହିସାବରେ ସେ ବହୁତ ଧୈର୍ଯ୍ୟ ରଖି ସମସ୍ତଙ୍କୁ ବୁଝଉଥିଲେ। ଆମେ ଛୋଟ ଛୋଟ ଛୁଆ ଥିଲୁ, ଲାଇକ୍ କ୍ଲାସ 3, କ୍ଲାସ 4, କଣ ଜଣାଥିବ ଆମକୁ ସେତେବେଳେ। ବହୁତ ଧୈର୍ଯ୍ୟ ରଖିକି ସେ ଆମକୁ କେମିତି ବୁଝଉଥିଲେ, ପାଠ ଗୁଡା କେମିତି ସହଜ କରି ଶିକ୍ଷା କରୁଥିଲେ। ଆଉ ସେ ଯୋଉ କହୁଥିଲେ ଆମକୁ କି ଏଇନା ମେହନତ କର, ଫଳ ପରେ ମିଳିବ, ମେହନତ କରି ଚାଲ, ସେଇ ଜିନିଷ ଗୁଡା ଥିଲା ତାଙ୍କର ଗୁଣ ଗୁଡା, ଯୋଉଗୁଡା ବହୁତ ହେଲ୍ପ କରିଥିଲା ଆମକୁ।
ତ ବର୍ତ୍ତମାନ ଟିଚର ହିସାବରେ ଆପଣ କହିଲେ କି ତାଙ୍କର ବହୁତ କିଛି ଗୁଣ ଆପଣଙ୍କୁ ପ୍ରଭାବିତ କରିଥିଲା। ଆଜ୍ ଏ ଟିଚର ଆଣ୍ଡ ଏବେ ଆଜ୍ ଏ ପଲିଟିସିଆନ୍, ଏ ଦୁଇଟା ଯାକ ଗୋଟେ ଭିନ୍ନ ତାଙ୍କର ବର୍ତ୍ତମାନ ପ୍ରଫେସନ୍ ପାର୍ଟରେ। ତ ଏଇ ଦୁଇଟା ଯାକ ଭିତରେ କୋଉ ଗୁଣ ଆପଣଙ୍କୁ ଟିଚର ହିସାବରେ କୋଉ ଗୁଣ ଭଲ ଲାଗୁଛି ଏବଂ ପଲିଟିସିଆନ୍ ହିସାବରେ କୋଉ ଗୁଣ ଭଲ ଲାଗୁଛି?
ଯେମିତି ମୁଁ କହିଲି, ଟିଚର ହିସାବରେ ତ ସେ ବହୁତ ଖ୍ୟାଲ ରଖିଛନ୍ତି ସମସ୍ତଙ୍କର, even as politician also, right? ଯେମିତି ଆମେ ଯେତେବେଳେ ଛୁଆ ଥିଲୁ, ସ୍କୁଲରେ ପଢୁଥିଲା ବେଳେ ବି ସେ ଯେମିତି ସମସ୍ତଙ୍କୁ ସମାନ ସମାନ ହିସାବରେ ଖ୍ୟାଲ ରଖୁଥିଲେ, ରାଇଟ୍? ବହୁତ ଡାଉନ ଟୁ ଅର୍ଥ ଥିଲେ। ଇଭେନ ପଲିଟିସିଆନ ହେଲା ପରେ ବି, ସେ ଯେତେବେଳେ ଗଭର୍ଣ୍ଣର ହେଲେ, ସେତେବେଳେ ବି ସେ ଟଚ୍ ଛାଡି ନାହାନ୍ତି ତାଙ୍କର ଟାଉନ ସହିତ, କି ଯୋଉ ଲୋକମାନଙ୍କୁ ସେ ଆଗରୁ ଜାଣିଥିଲେ ପଲିଟିସିଆନ ହେବା ପୂର୍ବରୁ, ତାଙ୍କ ସହିତ ବି ସେ କଣ୍ଟାକ୍ଟରେ ରହିଛନ୍ତି। ମୁଁ ଏତେ ଭାଗ୍ୟବାନ ଥିଲିନି କି ମୁଁ ତାଙ୍କ ସହିତ ଡାଇରେକ୍ଟଲି କଥାବାର୍ତ୍ତା ହେଇପାରିଛି, ବଟ୍ ମୁଁ ଜାଣିଛି ମୋ ଘରେ ମୋ ଭାଇ, ମୋ ବାପା, ମୋ ପ୍ୟାରେଣ୍ଟସ ଆଉ କାକା ମାନେ ସହିତ ତାଙ୍କର କାଫି କଣ୍ଟାକ୍ଟ ରହିଥିଲା। ଆଉ ତାଙ୍କୁ ଦେଖାବାର୍ତ୍ତା ବି ହେଇଛି। ସେ କେବେ ବି ଏମିତି ଫିଲ୍ କରିନାହାନ୍ତି କି ସେ ଆଜି ବଡ ଗୋଟେ ପଲିଟିସିଆନ ହେଇଯାଇଛନ୍ତି। ତ ସେ ଯେମିତି ଥିଲେ ଟିଚର ଥିଲାବେଳେ ସମସ୍ତଙ୍କୁ ସମାନ ସମାନ ଦେଖୁଥିଲେ, ସମସ୍ତଙ୍କୁ କେୟାର କରୁଥିଲେ, ପଲିଟିସିଆନ ହେଲା ପରେ ବି ସେ ସେଇଭଳିଆ ହିଁ ରହିଛନ୍ତି। ତ ସେଇ ଗୁଣଟା ଗୋଟେ ବହୁତ ଭଲ ଭଲ ତାଙ୍କର ଅଛି। ଆଉ ହୋପଫୁଲି ସେ ଯେତେବେଳେ ରାଷ୍ଟ୍ରପତି ଘୋଷିତ ହେଇଯିବେ, ତାପରେ ବି ସେ ସେଇଭଳିଆ ରହିବେ ଆଉ ସମସ୍ତ ଦେଶବାସୀଙ୍କୁ ନିଜ ପୁଅ ଝିଅ ଭଳିଆ ଦେଖିବେ ଆଉ ସମସ୍ତଙ୍କର ଖ୍ୟାଲ ରଖିବେ।
ଆପଣଙ୍କ ସମୟରେ ମ୍ୟାଡ଼ାମକୁ ଦିଦି କୁହାଯାଇଥାଏ, ତ ସେଇ ସମୟରେ ଯୋଉ ଟିଚର୍ସ ମାନେ ବେଳେ ବେଳେ ବହୁତ ଜଲ୍ଦି ରାଗି ବି ଯାଆନ୍ତି ପିଲାଙ୍କ ପାଖରେ, ତ ମ୍ୟାଡ଼ାମଙ୍କର ମିଜାଜ କେମିତି ଥିଲା, ଥଣ୍ଡା ନା ରାଗି?
ୟେସ୍। ସିଏ ଥଣ୍ଡା ଥିଲେ। ମୁଁ ତାଙ୍କୁ ମୋର ତ ଟିକେ ବି ମନେ ପଡୁନି କି ସେ କେବେ ବି ଆମ ଉପରେ ରାଗିଛନ୍ତି ବୋଲି। ଅନେଷ୍ଟଲି ଟିଚର ଥିଲେ କେହି କେହି, ଆମେ ସେତେବେଳେ ଯେମିତି ଆପଣ କହିଲେ ଦିଦି କହୁଥିଲୁ ଆଉ ସାର୍ କହୁଥିଲୁ, କେହି କେହି ଥିଲେ ଯୋଉମାନେ ରାଗି ଯାଉଥିଲେ, ବଟ୍ ମୁର୍ମୁ ଦିଦିଙ୍କୁ ମତେ ଟିକେ ବି ମନେ ପଡୁନି କି ସେ କେବେ ବି ଆମକୁ ରାଗିଛନ୍ତି କି କେବେ ବି ଆମକୁ ବାଡେଇଛନ୍ତି ବୋଲି।
ମାନେ କେବେ ବି ଆପଣ ମାଡ଼ ବି ଖାଇନାହାନ୍ତି ତାଙ୍କ ହାତରୁ? କାହିଁକିନା ସେଇ ସମୟରେ କମନ୍ ଥାଏ ମାଡ଼ ଖାଇବା, ଟିକେ କ'ଣ ହେଲେ ଟିଚର୍ସ ମାନେ ମାଡ଼ ଦିଅନ୍ତି।
ବହୁତ ବହୁତ କମନ ଥାଏ, ବଟ୍ ତାଙ୍କ ହାତରୁ କେବେ ବି ମାଡ଼ ଖାଇନି। ୟେସ୍, ମନେ ଅଛି କେତେବେଳେ କେତେବେଳେ ନଟ୍ ମୁର୍ମୁ ଦିଦି, ବଟ୍ ଅଲଗା ସାର୍ ମାନେ ଆମକୁ କଣ କୁହନ୍ତି, ନିଲ୍ ଡାଉନ କରେଇ ଦଉଥିଲେ କି ପନିଶମେଣ୍ଟ ଦଉଥିଲେ କି ହାତ ଠିଆ ଉପରକୁ କରି ଠିଆ ହେଇକି ଠିଆ କରିଦଉଥିଲେ, ବଟ୍ ନା, ମୁର୍ମୁ ଦିଦି କେବେ ବି ସେମିତି କିଛି କରିନାହାନ୍ତି।
ଆପଣ ବର୍ତ୍ତମାନ ଆମେରିକାର ଜଣେ ବରିଷ୍ଠ ସଫ୍ଟୱେୟାର ପ୍ରଫେସନାଲ ଆପଣ ଅଛନ୍ତି, ଆପଣଙ୍କର ସଫଳତା ପଛରେ ମ୍ୟାଡ଼ାମଙ୍କର କେତେ ଭୂମିକା ରହିଛି?
ତ ମ୍ୟାଡମଙ୍କର ନିହାତି ଭୂମିକା ଅଛି, କାହିଁକି ଲାଇକ୍ ଆମେ ଯାହା ବି କରୁଛୁ, ଡେଫିନେଟଲି ସେଇଠି ଫର୍ଷ୍ଟ ଆସନ୍ତି ବାପା ମା, ତାପରେ ଟିଚର ମାନେ, ରାଇଟ୍? ଯୋଉ କାହିଁକି ଆମେ ବାପା ମା ଘରୁ କେମିତି ଲୋକ ହବ, କଣ କରନ୍ତି ଶିଖାନ୍ତି, ବଟ୍ ଟିଚର ମାନେ ହିଁ ହୁଅନ୍ତି କି ଆମକୁ ପାଠ ପଢେଇଛନ୍ତି। ସେ ଆମକୁ ପଢେଇଥିଲେ ସାମାଜିକ ବିଜ୍ଞାନ, not necessarily computer science, but ଯୋଉ ହିସାବରେ ସେ ଆମକୁ ପାଠ ପଢେଇଥିଲେ, ସେ ଆମକୁ ବେସିକାଲି ବତେଇଥିଲେ କି ପାଠ ପଢିଲେ ବି କିଛି କରିହେବ। କାହିଁକି ଯେତେବେଳେ ଆମେ ପାଠ ପଢୁଥିଲୁ, ସେଟା ବ୍ୟାକ୍ 2002 କି 2003 ଇୟର୍ସ ଥିଲା। 20 ବର୍ଷ ତଳେ ରାୟପୁର ବହୁତ ଛୋଟ ଜାଗା ଥିଲା, ରାଇଟ୍? ସେତେବେଳେ ବେଶୀ ଲୋକ ପ୍ରାୟ ପାଠ ପଢୁ ବି ନଥିଲେ ସେତେବେଳେ ଏରିଆରେ। ସେତେବେଳେ ସେଇ ସମୟରେ କେହି ଜଣେ ଟିଚର ଆସିକି ଆପଣଙ୍କୁ ପ୍ରେରିତ କରୁଥିଲେ କି ପାଠ ପଢ, ଆପଣଙ୍କୁ ପାଠ ପଢିକି ଆଗକୁ ଯାଇ କିଛି କରିପାରିବ। ତ ସେ ଯୋଉ ସ୍ୱପ୍ନ ଦେଖେଇଥିଲେ, ସେ ଯୋଉ ପ୍ରେରିତ କରୁଥିଲେ, ସେଇଟା ନିହାତି ମତେ ହେଲ୍ପ କରିଛି ଯେ ମୁଁ ଆଜି ଆସିକି ଏଇଠି କିଛି କାମ କରିପାରୁଛି।
ଗୋଟେ ଥାଏ ଯେ ପ୍ରାଇମେରୀ ସ୍କୁଲ ଟିଚର୍ସରେ ପିଲାଙ୍କର ବେସ୍ଟା ତିଆରି ହେଇଥାଏ। ଆଜିକାଲି ଏଜୁକେସନ ସିଷ୍ଟମକୁ ନେଇକି ମଧ୍ୟ ବହୁତ ପ୍ରଶ୍ନ ଉଠେ, କିନ୍ତୁ ମ୍ୟାଡ଼ାମଙ୍କର ଏଜୁକେସନ, ପିଲାଙ୍କୁ ଦବା, ତାଙ୍କୁ ବୁଝେଇବା, ସେ ସବୁ ଜିନିଷ କେମିତି ଥିଲା?
ବହୁତ ବହୁତ ଭଲ ଥିଲା, ବହୁତ ହି ଷ୍ଟ୍ରେଟ୍ ଫରୱାର୍ଡ, ସିମ୍ପଲ ଥିଲା। ଯେମିତି ମୁଁ ଆଗରୁ କହିଲି, ରାଇଟ୍, ମତଲବ ସେ ସାମାଜିକ ବିଜ୍ଞାନ ଯଦି ଆମକୁ ପଢଉଛନ୍ତି, it's not like ସେ ଆସିକି ବହିଟା ପଢି ଦେଇକି କହିଲେ କି ଏଇ ଜିନିଷଟା ତମେ ଘରେ ଯାଇକି ତୁମ ହୋମୱାର୍କ ଭଳିଆ କାମ ଅଛି। ସେ ବୁଝଉଥିଲେ, ପ୍ରାକ୍ଟିକାଲ ଏକ୍ସାମ୍ପଲ୍ସ ଦଉଥିଲେ। ଇଭେନ if ଆମେ ଛୋଟ ଛୋଟ ଛୁଆ ଥିଲୁ, ସେ ଆମକୁ ବିଭିନ୍ନ ସାରା ଏକ୍ସାମ୍ପଲ୍ସ ଦେଇକି ବୁଝଉଥିଲେ, ଏଇଭଳିଆ କଲେ ଏଇ ଜିନିଷଟା ଏମିତି ହୁଏ। ସେଇ ଜିନିଷ ଗୁଡାରୁ ପାଠ ପଢିବାରେ ଇଣ୍ଟରେଷ୍ଟ ଜାଗୃତ ହୋଇଥିଲା ବେସିକାଲି, ଆଣ୍ଡ ସେଇଟା ହିଁ କଣ୍ଟିନ୍ୟୁ କରିକି ରଖିଛୁ। It's not just me, right? ଆମ କ୍ଲାସରୁ ଆହୁରି ବହୁତ ପିଲାମାନେ ଅଛନ୍ତି ଯୋଉମାନେ ବାହାରେ ବାହାରେ ଯାଇକି ଭଲ ଭଲ କାମ କରୁଛନ୍ତି।
ମ୍ୟାଡ଼ାମ ଜାଣିଛନ୍ତି କି ତାଙ୍କ ଷ୍ଟୁଡେଣ୍ଟ ମାନେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି? କାହିଁକିନା ଗୋଟେ ଟିଚରଙ୍କ ବି ସଫଳତା ଏଇଆ ଥାଏ, ଯେତେବେଳକୁ ସେ ଟିଚର ଥାନ୍ତି, ସେ ସବୁବେଳେ ଚେଷ୍ଟା କରନ୍ତି ତାଙ୍କ ଷ୍ଟୁଡେଣ୍ଟସ୍ ଗୋଟେ ଭଲ ଜାଗାରେ, ଭଲ ପୋଷ୍ଟରେ ଥାନ୍ତୁ, ଭଲ ମଣିଷ ହୁଅନ୍ତୁ।
ନିହାତି। ୟେସ୍, ନିହାତି ସେ ଜାଣିଛନ୍ତି। ମୁଁ ଜାଣିଛି, ଯେତେବେଳେ ବି ମୋ ବାପା କି ଭାଇ ଯାଇକି ତାଙ୍କ ସହିତ ଦେଖା କରୁଛନ୍ତି, ମ୍ୟାଡାମ ସବୁବେଳେ ପଚାରନ୍ତି କି ଲଳିତ କଣ କରୁଛି, କୋଉଠି ଅଛି, କି ଅମିତ ମୋ ଭାଇ ସେ କଣ କରୁଛନ୍ତି, କେମିତି ଅଛନ୍ତି। ତ ମ୍ୟାଡାମ ନିହାତି ଖବର ରଖିଛନ୍ତି। ଅଗେନ୍ ସେଇଟା ବି ତାଙ୍କ ଗୁଣ ଦେଖାଉଛି, ରାଇଟ୍? କେତେ ଡାଉନ ଟୁ ଅର୍ଥ, ଏତେ ବଡ ଗଭର୍ଣ୍ଣର ହେଇସାରିଲେଣି, ଏବେ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି, ବଟ୍ ସେ ଷ୍ଟିଲ୍ ରିମେମ୍ବର୍ସ କି ତାଙ୍କୁ ସେ ଆଜିଠୁ 20 ବର୍ଷ ତଳେ ଛୁଆମାନଙ୍କୁ ପାଠ ପଢଉଥିଲେ ଆଉ ତାଙ୍କ ନାଁ ଗୁଡା ବି ତାଙ୍କୁ ଏଇଟା ମନେ ଅଛି। ଡେଫିନେଟଲି ସେ ହେଲ୍ପ କରିଛନ୍ତି ଆଉ ତାଙ୍କ କ୍ୱାଲିଟି ଗୁଡା ବହୁତ ବହୁତ ଭଲ।
ଯେବେ ସେ ଗଭର୍ଣ୍ଣର ଥିଲେ, ସେଇ ସମୟରେ ଆପଣ ଭାବିଥିଲେ କି ସେ ଦେଶର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ରାଷ୍ଟ୍ରପତି ହେଇପାରନ୍ତି? କେବେ ଭାବିଥିଲେ ସେ ସମୟରେ?
ହଁ, କିଛି କିଛି ଯେତେବେଳେ ସେ ଗଭର୍ଣ୍ଣର ହେଇଥିଲେ, ସେତେବେଳେ ଟିକେ ଟିକେ ଲାଗୁଥିଲା କି ତାଙ୍କ ଗଭର୍ଣ୍ଣର ପରେ ପ୍ରାୟ ନେକ୍ସଟ ଷ୍ଟେପ ତ ତାଙ୍କ ପାଇଁ ସେମିତି କିଛି ହେବ ବୋଲି। ତ ମନରେ ଭାବନା ଆସିଥିଲା ଆଣ୍ଡ ଲାଗୁ ବି ଥିଲା କି ରାଇରଙ୍ଗପୁର ଭଳିଆ ଗାଁରୁ ଯଦି କେହି କିଛି ଯାଇକି କରିବ ତ ଭଲ ହେବ, ଏବଂ ତାଙ୍କୁ ଏଇ ଅପସନ ମିଳିଛି ଆଉ ସେ ମତେ ବହୁତ ଆଶା ଅଛି କି ସେ ବହୁତ ଭଲ ରାଷ୍ଟ୍ରପତି ହେବେ ବି ବୋଲି।
ତ ଯେବେ ଆପଣ ଶୁଣିଲେ ଯେ ତାଙ୍କୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହିସାବରେ ଘୋଷଣା କରାଗଲା, ଏନଡିଏ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଘୋଷଣା କରାଗଲା, ଆପଣ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି?
ମୁଁ ଡାଇରେକ୍ଟଲି ଜଣେଇ ପାରିନି, କିନ୍ତୁ ଯେମିତି କହିଲି, ମୋ ଭାଇ ଯାଇଥିଲେ ତାଙ୍କ ପାଖକୁ ଆଉ ତାଙ୍କ ଥ୍ରୁରୁ ମୁଁ ଶୁଭେଚ୍ଛା ଜଣାଇଥିଲି।
ମ୍ୟାଡ଼ାମଙ୍କର ପ୍ରେସିଡେଣ୍ଟ ହେବା ଅଲମୋଷ୍ଟ ଫାଇନାଲ ଅଛି କହିପାରିବା, କାରଣ ଯେଉଁ ଯେମିତି ଅଛି ବର୍ତ୍ତମାନର ସିଚୁଏସନ୍, ମ୍ୟାଡ଼ାମ ନିଶ୍ଚିତ ଭାବେ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି ଆଗକୁ। ପ୍ରେସିଡେଣ୍ଟ ହେବା ପରେ ହୁଏତ ମ୍ୟାଡ଼ାମ ଆମେରିକା ଗସ୍ତରେ ମଧ୍ୟ ଯାଇପାରନ୍ତି, ସେଠାର ଥିବା ଇଣ୍ଡିଆନ୍ ଅରିଜିନକୁ ମଧ୍ୟ ଭେଟିବାର କିଛି କାର୍ଯ୍ୟକ୍ରମ ମଧ୍ୟ ରହିଥାଇପାରେ। ତ ସେଇ ସମୟରେ ଆପଣ ଚେଷ୍ଟା କରିବେ ମ୍ୟାଡ଼ାମକୁ ମିଟ୍ କରିବା ପାଇଁ?
ୟେସ୍, ଡେଫିନେଟଲି, କୌଣସି ଡାଉଟ ନାହିଁ ଯେ ଯଦି ଆମେରିକା ଆସୁଛନ୍ତି, ଯୋଉଠୁ ବି ଆସିବେ, ମୁଁ ନିହାତି ଯିବି ତାଙ୍କୁ ଦେଖା କରିବା ପାଇଁ।
ଆସନ୍ତା 25 ତାରିଖରେ ମ୍ୟାଡ଼ାମଙ୍କର ଓଥ୍ ଟେକିଂର କାର୍ଯ୍ୟକ୍ରମ ରହୁଛି। ଏବେ ଯେତିକି ଆଶା ରହିଛି, ନିଶ୍ଚିତ ଭାବେ ମ୍ୟାଡ଼ାମ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି ଏବଂ ଆସନ୍ତା 25 ତାରିଖରେ ମ୍ୟାଡ଼ାମ ଯଦି ଓଥ୍ ନେଉଛନ୍ତି, ସେଇଦିନ ଆପଣଙ୍କ ପାଇଁ କେମିତି ରହିବ? ଆପଣ ଆମେରିକାରେ ଅଛନ୍ତି, ଆପଣ ଇଣ୍ଡିଆରେ ନାହାନ୍ତି, କିନ୍ତୁ ସେଇଦିନ ଆପଣଙ୍କ ପାଇଁ କେତେ ଖାସ ରହିବ ଭାବୁଛନ୍ତି?
ସେଟା ବହୁତ ଖାସ ରହିବ। ଡେଫିନେଟଲି ମୁଁ ଲାଇଭ ଟେଲିକାଷ୍ଟ ବି ଦେଖିବି ଟିଭିରେ ଆଉ ଗର୍ବିତ ଫିଲ୍ କରିବି। ମୋ ଟିଚର ଯିଏ ଆମକୁ ପାଠ ପଢଉଥିଲେ ଛୁଆ ବେଳେ, ସିଏ ଆଜି ଟାଉନରୁ ବାହାରିକି ଦେଶର ପ୍ରଥମ ନାଗରିକ ହେଇପାରୁଛନ୍ତି, ତ ମୁଁ ଛାତି ଖୋଲିକି ଏଠି ଚାଲିବି। ଇନଫ୍ୟାକ୍ଟ ଯୋଉଦିନ ତାଙ୍କ ନମିନେସନ ହେଇଥିଲା, ସେଇଦିନ ହିଁ ମୁଁ ପ୍ରାୟ ବହୁତ ଲୋକଙ୍କୁ ପିଙ୍ଗ କରିକି ମୁଁ କହିଛି କି ମୋ ଟିଚର ସେ ଯାଉଛନ୍ତି ଦେଶର ପ୍ରଥମ ନାଗରିକ ହେବା ପାଇଁ। ତ 25 ତାରିଖ ଯେଉଁଦିନ ସେ ଓଥ୍ ଗ୍ରହଣ କରିବେ, ପ୍ରାୟ ମୁଁ ସମସ୍ତ ସାଙ୍ଗମାନଙ୍କ ସହିତ ବସିକି ଦେଖିବି ଓଥ୍ ସେରେମନି ଆଉ ବହୁତ ଗର୍ବିତ ମେହସୁସ କରିବି।
ଧନ୍ୟବାଦ ଲଳିତ ବାବୁ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆମେ ମଧ୍ୟ ଅପେକ୍ଷାରେ ଅଛୁ ମ୍ୟାଡ଼ାମଙ୍କର ଓଥ୍ ନେବାକୁ ନେଇକି ଏବଂ ମ୍ୟାଡ଼ାମ ପ୍ରେସିଡେଣ୍ଟ ହେବା ପରେ ସେହି ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାକୁ ଯିବେ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।
ଧନ୍ୟବାଦ, thank you so much.